ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟ୍ରମ୍ପଙ୍କ ଇରାନ ଯୁଦ୍ଧ କ୍ଷମତା ଉପରେ ଲାଗିବ ରୋକ। ରୋକ ଲଗାଇବାକୁ ପ୍ରତିନିଧି ସଭାରେ ବିଲ୍ ପାସ୍। ଇରାନ ସହିତ ଚାଲିଥିବା ଯୁଦ୍ଧକୁ ନେଇ ଆମେରିକା ରାଜନୀତିରେ ଏକ ବଡ଼ ଧରଣର ବିପ୍ଳବ ଦେଖିବାକୁ ମିଳିଛି। ରିପବ୍ଲିକାନ ଦଳର ବହୁମତ ଥିବା ପ୍ରତିନିଧି ସଭାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଶକ୍ତ ଝଟକା ଲାଗିଛି। ସଂସଦର ବିନା ଅନୁମତିରେ ଇରାନ ସହିତ ଯୁଦ୍ଧ ନ କରିବା ପାଇଁ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାସ୍ ହୋଇଛି। ୱାର ପାୱାର ରିଜଲ୍ୟୁସନ ବିଲ୍ 215-208 ଭୋଟରେ ପାସ୍ ହୋଇଛି। ଗତ ଫେବୃଆରୀ ଶେଷ ଭାଗରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରତିନିଧି ସଭାରେ ଏଭଳି ପଦକ୍ଷେପ ନିଆଯିବା ଏହା ପ୍ରଥମ ଘଟଣା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସମସ୍ତ ଡେମୋକ୍ରାଟ ସଦସ୍ୟଙ୍କ ସହ ଟ୍ରମ୍ପଙ୍କ ନିଜ ରିପବ୍ଲିକାନ ଦଳର ଚାରିଜଣ ସାଂସଦ ମଧ୍ୟ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଯାଇ ଏହି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି। ପ୍ରସ୍ତାବର ଜଣେ ସମର୍ଥକ କହିଛନ୍ତି, ଏହା ସଂସଦର ସାମ୍ବିଧାନିକ ଦାୟିତ୍ୱର ବିଷୟ। ବିଧାନସଭାରେ ସମର୍ଥନ ବିନା ରାଷ୍ଟ୍ରପତି ନିଜ ମନମୁଖୀ ଭାବେ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିପାରିବେ ନାହିଁ। ବିଗତ 3 ମାସ ଧରି ଆମେରିକାର ବିମାନ ଆକ୍ରମଣ ଏବଂ ନୌସେନା ଅପରେସନ ଜାରି ରହିଛି, ଯାହା ବିଶ୍ୱ ବଜାରରେ ତେଲ ଦର ବୃଦ୍ଧି ସହ ଆମେରିକାର ଘରୋଇ ଅର୍ଥନୀତି ଉପରେ ଭାରି ପଡୁଛି। ଜନସାଧାରଣଙ୍କ ମଧ୍ୟରେ ଯୁଦ୍ଧକୁ ନେଇ କ୍ଳାନ୍ତି ଓ ଅସନ୍ତୋଷ ଦେଖାଦେଇଛି। ଟ୍ରମ୍ପ ପ୍ରଶାସନର ଏହି ଯୁଦ୍ଧ ପରିଚାଳନା ଶୈଳୀକୁ ନେଇ ସଂସଦରେ ତୀବ୍ର ବିରୋଧ କରାଯାଇଛି। ଯଦିଓ ଏହି ବିଲ୍ ପାସ୍ ହେବା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ରାଜନୈତିକ ପରାଜୟ, ତଥାପି ଏହାକୁ କେବଳ ଏକ ସାଙ୍କେତିକ ବିଜୟ ବୋଲି କୁହାଯାଉଛି। ଅନୁମାନ କରାଯାଉଛି ଯେ ରାଷ୍ଟ୍ରପତି ଟ୍ରମ୍ପ ଏହି ନିଷ୍ପତ୍ତିକୁ ଗ୍ରହଣ ନ କରି ଏହା ଉପରେ ଭିଟୋ ପ୍ରୟୋଗ କରିପାରନ୍ତି। ରାଷ୍ଟ୍ରପତିଙ୍କ ଭିଟୋକୁ ରଦ୍ଦ କରିବା ପାଇଁ ସଂସଦର ଉଭୟ ଗୃହରେ ବହୁତ ବଡ଼ ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ରହିଛି, ଯାହା ବର୍ତ୍ତମାନ ପରିସ୍ଥିତିରେ କଷ୍ଟକର ମନେ ହେଉଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଇରାନର ସଙ୍କଟରୁ ଦେଶକୁ ରକ୍ଷା କରିବା ପାଇଁ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଜରୁରୀ ଥିଲା। ତେବେ ଏହି ଭୋଟରୁ ସ୍ପଷ୍ଟ ଜଣାପଡୁଛି ଯେ ଯୁଦ୍ଧ ଦୀର୍ଘସ୍ଥାୟୀ ହେବା ସହ ଟ୍ରମ୍ପଙ୍କ ନିଜ ଦଳ ଭିତରେ ବିଶ୍ୱାସ ହ୍ରାସ ପାଇବାରେ ଲାଗିଛି।